ଜାଡ଼ରେ ଥରୁଛି ଓଡ଼ିଶା। 2ରୁ 3 ଦିନ ଯାଏ ରାଜ୍ୟରେ ଜାରି ରହିବ ଶୀତ ଲହରୀ। ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଡଭାଇଜରୀ ଜାରି କରିଛନ୍ତି ଏସ୍ଆର୍ସି। ରାତିରେ ସ୍କୁଲ, ପଞ୍ଚାୟତ, ତହସିଲ ଘର ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତ ଶୀତ ଲହରୀ ନେଇ 18ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୋନପୁରରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କନ୍ଧମାଳ, କଳାହାଣ୍ଡି, କୋରାପୁଟ ଏବଂ ବଲାଙ୍ଗୀରରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜାନୁଆରୀ 1ରୁ 2 ତାରିଖରେ 7ଟି ଜିଲ୍ଲାରେ ସାମାନ୍ୟ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆଜି ରାଜ୍ୟରେ 9ଟି ସହରରେ ତାପମାତ୍ରା 9 ଡିଗ୍ରୀ ତଳେ ରହିଛି। ସୋନପୁର ସହରରେ ସର୍ବନିମ୍ନ 4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପଟେ କେନ୍ଦୁଝରରେ 5.6 ମଧ୍ୟ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 5.8, ତା ସହିତ ଦାରିଙ୍ଗବାଡ଼ି ଏବଂ ଟିଟଲାଗଡ଼ରେ ମଧ୍ୟ 7 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ଅନ୍ୟପଟେ ସମ୍ବଲପୁରରେ 7.4, ବାଲେଶ୍ୱରରେ 7.6, କଟକରେ 9.6 ଏବଂ ହୀରାକୁଦରେ 9.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆଗାମୀ 2 ଦିନ ଯାଏ ଶୀତ ଲହରୀ ଜାରି ରହିବ। ତେବେ ବଡ଼ କଥା ହେଉଛି, ରାଜ୍ୟରେ ଯେଉଁ ସହରରେ ସବୁଠୁ ଅଧିକ ଗରମ ଅନୁଭୂତ ହୋଇଥାଏ, ସେହି ସବୁ ସହରରେ ଏବେ ଅଧିକରୁ ଅଧିକ ଶୀତ ଲହରୀ ଦେଖିବା ପାଇଁ ମିଳିଛି। ତତଲାଗଡ଼ କୁହାଯାଉଥିବା ଟିଟଲାଗଡ଼ରେ 7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପଟେ ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ତା ସହିତ ଭଦ୍ରକରେ ଧୀରେ ଧୀରେ ମଧ୍ୟ ପାରଦ ତଳୁ ଖସୁଛି। ଗୋଟିଏ ପଟେ ମଧ୍ୟ ଶୀତର ପ୍ରକୋପ ଏହି ଅଞ୍ଚଳରେ ଅଧିକ ଅନୁଭବ ମଧ୍ୟ ହେଉଛି। ଗୋଟିଏ ପଟେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ଆକଳନ କରାଯାଉଛି, ପାଖାପାଖି 2ରୁ 3 ଦିନ ପର୍ଯ୍ୟନ୍ତ ଆହୁରି ରାଜ୍ୟରେ ଶୀତ ଲହରୀ ଜାରି ରହିବ ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ପାରଦ ଆହୁରି ତଳକୁ ଖସିବ, ଥଣ୍ଡାର ପ୍ରକୋପ ମଧ୍ୟ ଦେଖିବା ପାଇଁ ମିଳିବ। ଅନ୍ୟପଟେ ଶୀତର ପ୍ରକୋପକୁ ନେଇ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି। ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଏନେଇ ଆଡଭାଇଜରୀ ଜାରି କରାଯାଇଛି ଏବଂ କିଭଳି ଭାବରେ ଯେଉଁମାନେ ବାହାରେ ରହୁଛନ୍ତି, କିଭଳି ଭାବରେ ଶୀତର ଦାଉରୁ ରକ୍ଷା ପାଇବା ପାଇଁ ସେମାନଙ୍କ ପାଇଁ ବିଭିନ୍ନ ଜାଗା ଖୋଲିବା ପାଇଁ କୁହାଯାଇଛି। ସ୍କୁଲ ତା ସହିତ ବିଭିନ୍ନ ସରକାରୀ କୋଠାଗୁଡ଼ିକୁ ଖୋଲା ରଖିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ, ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ। ବିଶ୍ୱଜିତ, ଗୋଟିଏ ପଟେ ଏସ୍ଆର୍ସିଙ୍କ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି କିଭଳି ଭାବରେ ପ୍ରସ୍ତୁତ ରହିବା ପାଇଁ, କିନ୍ତୁ ଏହାରି ଭିତରେ ଯେଉଁ କଥା ମଧ୍ୟ ଆଜି ସକାଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କୁହାଯାଉଥିଲା, ଆହୁରି ମଧ୍ୟ 3ରୁ 4 ଦିନ ଶୀତର ପ୍ରକୋପ ଦେଖିବା ପାଇଁ ମିଳିବ। ଆଜି ମଧ୍ୟ ବିଭିନ୍ନ ସହରରୁ ଆସୁଥିଲା, ଯାହା ମଧ୍ୟ ଡାଟା ଆସୁଥିଲା, ତଥ୍ୟ ଆସୁଥିଲା, କିଭଳି ଭାବରେ ପାରଦ ସେହି ଅଞ୍ଚଳରେ ମଧ୍ୟ ଖସୁଛି। ବର୍ତ୍ତମାନ ଆଉ କିଛି ନୂଆ ତଥ୍ୟ ଆସୁଛି କି? ବର୍ତ୍ତମାନ କେଉଁ କେଉଁ ଜାଗାରେ କେତେ ତାପମାତ୍ରା ରହିଛି, ଅର୍ଥାତ୍ ପାରଦ କେତେ କମୁଛି, ଶୀତର ପ୍ରକୋପରେ କେଉଁ କେଉଁ ସହର ବର୍ତ୍ତମାନ ଅଛନ୍ତି?
ଦେଖନ୍ତୁ ଜ୍ୟୋତି, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ପାଣିପାଗ କେନ୍ଦ୍ରର ଆଞ୍ଚଳିକ ପାଣିପାଗ କେନ୍ଦ୍ର ମୁଁ ବର୍ତ୍ତମାନ ଅଛି ଏବଂ ଏହି ସ୍ଥାନରେ ଯେଉଁ ଆଜି ସକାଳ ପରଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେଉଁ ତାପମାତ୍ରାର ତାଲିକା ରହିଛି, ସେ ଆଉ କିଛି ସମୟ ମଧ୍ୟରେ ଆସିବ। କାରଣ ବର୍ତ୍ତମାନ ସମୟରେ ସେମାନେ ସମ୍ପୂର୍ଣ୍ଣ ଜିଲ୍ଲା, ରାଜ୍ୟର ଯେତିକି ସବୁ ଜିଲ୍ଲା ଅଛି, ସମସ୍ତଙ୍କ ଠାରୁ ଯେଉଁ ପାଣିପାଗ କେନ୍ଦ୍ର ରହିଛି ସେମାନଙ୍କ ଠାରୁ ଡାଟା କଲେକ୍ସନ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ଜଣାଇବେ ଯେ ଆଜି ସର୍ବନିମ୍ନ ତାପମାତ୍ରା କେଉଁ ସହରରେ ରହିଥିଲା। ଏବଂ ଆଉ ଗୋଟେ କଥା ମଧ୍ୟ କହିବି ଯେ ଯେହେତୁ ଶୀତ ଲହରୀ ଜାରି ରହିଛି ଏବଂ ଆଗକୁ ଆହୁରି 2 ଦିନ ଶୀତ ଲହରୀ ଜାରି ରହିବ ବୋଲି କୁହାଯାଉଛି ଏବଂ ପାରଦ ମଧ୍ୟ ଆହୁରି ଖସିବ, ଏବଂ ସେଇଥିପାଇଁ ରାଜ୍ୟ ସରକାର ମଧ୍ୟ ତାଙ୍କର ଏସ୍ଆର୍ସି କାର୍ଯ୍ୟାଳୟ ଆଜି ନିର୍ଦ୍ଦେଶନାମା ଜାରି କରିଛନ୍ତି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଶୀତ ଲହରୀ ଉପରେ ସେମାନଙ୍କୁ ଦୃଷ୍ଟି ରଖିବା ପାଇଁ, ସତର୍କ ଦୃଷ୍ଟି ରଖିବା ପାଇଁ କୁହାଯାଇଛି। ବିଶେଷ କରି ଗ୍ରାମାଞ୍ଚଳ ମାନଙ୍କରେ ହୁଅନ୍ତୁ କିମ୍ବା ବ୍ଲକ ମାନଙ୍କରେ ହୁଅନ୍ତୁ, ସେମାନେ ଯେଉଁ ଲୋକ ରହିଛନ୍ତି, ବୃଦ୍ଧ ହୁଅନ୍ତୁ କିମ୍ବା ଛୋଟ ପିଲା ହୁଅନ୍ତୁ, ସେମାନଙ୍କ ଉପରେ ନଜର ରଖାଯିବ। ସେମାନଙ୍କୁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯଦି ସେମାନେ ରାତ୍ରି ଆଶ୍ରୟସ୍ଥଳ ହେଉ କିମ୍ବା ସ୍କୁଲ ହେଉ କିମ୍ବା କୌଣସି ଘର ହେଉ, ସେମାନଙ୍କ ପାଇଁ ଖୋଲା କରିବା ପାଇଁ, ଯଦି ସେମାନେ ରାତିରେ କୌଣସି ଲୋକ ବାହାରେ ଶୋଇପାରିବେ ନାହିଁ, ଯେହେତୁ ଶୀତଲହରୀ ରାଜ୍ୟରେ ଜାରି ରହିଛି ଏବଂ ଆଗାମୀ ଆହୁରି ଦିନ ମଧ୍ୟ ଜାରି ରହିବ, ସେଭଳି ଲୋକମାନେ ଯେଭଳି ରାସ୍ତାରେ ନ ଶୁଅନ୍ତି ଏବଂ ଯେଉଁମାନେ ଅସହାୟ ଲୋକମାନେ ସେମାନେ ଯେଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ କାରଣରୁ ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯାଇପାରିବ, ରାତ୍ରି ଆଶ୍ରୟସ୍ଥଳୀ ହୁଅନ୍ତୁ କିମ୍ବା ସ୍କୁଲରେ ହେଉ କିମ୍ବା କଲେଜରେ ହେଉ, ସେ ନେଇ ବନ୍ଦୋବସ୍ତ କରିବା ପାଇଁ ମଧ୍ୟ କୁହାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଯେହେତୁ ଶୀତଦିନ ଛୁଟି ଆରମ୍ଭ ହୋଇଯାଇଛି, ସ୍କୁଲ କଲେଜ ଗୁଡ଼ିକ ମଧ୍ୟ ବନ୍ଦ ରହିଛି, ତେଣୁ ଏହାକୁ ଏକ ଆଶ୍ରୟସ୍ଥଳୀ ଭାବରେ ନିଆଯାଇପାରିବ ଶୀତ
କିନ୍ତୁ ବିଶ୍ୱଜିତ, ଏହାର ଭିତରେ ଆଉ ଏକ ଅପଡେଟ୍ ଆସୁଛି।
ଆମେ ମଧ୍ୟ ରାଜ୍ୟର ଯେଉଁ
ବିଶ୍ୱଜିତ, ଆଉ ଗୋଟେ ଅପଡେଟ୍ ଆସୁଛି, ଯାହା ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ଜାନୁଆରୀ 1, 2, 3, 4 ଭିତରେ ବର୍ଷା ମଧ୍ୟ ସାମାନ୍ୟ ଧରଣ ହୋଇପାରେ, ଯେଉଁ କଥା ନେଇ ମଧ୍ୟ 7ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏଇ ଜିଲ୍ଲାରେ ବର୍ଷାର ପରିମାଣ କେତେ ରହିବ, ସେ ନେଇ କିଛି କହୁଛନ୍ତି କି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁମାନେ ଅଧିକାରୀ ଅଛନ୍ତି?
ସେ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ବୈଠକ ଚାଲିଛି। ସେମାନେ ସେଇ ନେଇ ମଧ୍ୟ ବିଚାର ବିମର୍ଶ ଆରମ୍ଭ କରିଛନ୍ତି ଯେ ଯେଉଁ 4 ତାରିଖ ପର୍ଯ୍ୟନ୍ତ କୁହାଯାଇଛି କିଛି ସ୍ଥାନରେ ଆଂଶିକ ବର୍ଷା ହେବ ବୋଲି ଯେଉଁ କୁହାଯାଉଛି, ସେ ବର୍ଷାର ପରିମାଣ କେତେ ହେବ। ତଥାପି ଯାହା ଏମାନେ କୁହାଯାଉଛି, ଆମେ ଯାହା ଆଲୋଚନା କରୁଥିଲୁ, ବର୍ଷାର ପରିମାଣ ଏତେଟା ନହେଲେ ବି ବର୍ଷା ହେବ ବୋଲି କହୁଛନ୍ତି, କିନ୍ତୁ କେତେ ପରିମାଣରେ ହେବ ସେ ନେଇ ସେମାନେ ବିଚାର ବିମର୍ଶ ଆରମ୍ଭ କରିଛନ୍ତି। ସେମାନେ ଉପରିସ୍ଥ ଅଧିକାରୀମାନଙ୍କ ସହିତ ଏହି ସମ୍ପର୍କରେ ଆଲୋଚନା କରାଯାଉଛି। ତେବେ ନୂଆ ବର୍ଷ ଯଦି ଆମେ କହିପାରିବା, ଲୋକମାନଙ୍କୁ ଶୀତ ଲହରୀ ତ ଯାହା ଆରମ୍ଭ ହୋଇସାରିଛି, ଆହୁରି 2 ଦିନ ଚାଲିବ। ଏହା ସାଙ୍ଗକୁ ବର୍ଷା ନିଶ୍ଚିତ ଭାବରେ ଏକ ଚିନ୍ତାର ବିଷୟ, ବିଶେଷ କରି ବୃଦ୍ଧ ଲୋକମାନଙ୍କ ପାଇଁ ହେଉ, ଛୋଟ ପିଲାମାନଙ୍କ ପାଇଁ ହେଉ, ରୋଗୀମାନଙ୍କ ପାଇଁ ହେଉ, ନିହାତି ଭାବେ ଚିନ୍ତାର ବିଷୟ। ଏବଂ ସେଥିପାଇଁ ରାଜ୍ୟ ସରକାର ବିଜ୍ଞାପନ ମାଧ୍ୟମରେ ହୁଅନ୍ତୁ କିମ୍ବା ଏସ୍ଆର୍ସି କାର୍ଯ୍ୟାଳୟ ଆଜି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ତାଙ୍କ ଜିଲ୍ଲାର ସବୁ ଜିଲ୍ଲାର ଜିଲ୍ଲାପାଳମାନେ ଏନେଇ ସତର୍କ ଦୃଷ୍ଟି ରଖିବେ। ଯେହେତୁ ଶୀତ ଲହରୀ ଆହୁରି 2 ଦିନ ଧରି ଜାରି ରହିବ ଏବଂ ନୂଆ ବର୍ଷଠାରୁ ଆଉ କିଛି ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଦେଖାଦେଉଛି ଏବଂ ବର୍ଷା ହେବ ବୋଲି କୁହାଯାଉଛି, ସେଇ ନେଇ ମଧ୍ୟ ସେ ସମସ୍ତେ ସୂଚନା ସତର୍କ ରହିବା ପାଇଁ କୁହାଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ ଏବଂ ରେଡ୍ ୱାର୍ଣ୍ଣିଂ ମଧ୍ୟ, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି। ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ସ୍ପଷ୍ଟ ହେବ ଯେବେ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏହା ଉପରେ ନଜର ରଖିଛି ପାଣିପାଗର ଟିକିନିକି ଗତିବିଧି ଉପରେ, କେଉଁ ସହରରେ କିମ୍ବା କେଉଁ ଜିଲ୍ଲାରେ ପାଣିପାଗର ରୂପରେଖ କ'ଣ ରହିବ, ସେ ନେଇ ତମାମ ପ୍ରତି ଘଣ୍ଟାକରେ ଥରେ ସେମାନେ ଖବର ଦେବା ପାଇଁ ମଧ୍ୟ ବନ୍ଦୋବସ୍ତ କରୁଛନ୍ତି।
ନିଶ୍ଚିତ ଭାବରେ ବିଶ୍ୱଜିତ, ବର୍ତ୍ତମାନ କହିପାରିବା ପାଖାପାଖି 9ଟି ସହରରେ ବର୍ତ୍ତମାନ ଥଣ୍ଡାର ଥାର୍ଡ ଡିଗ୍ରୀ ମଧ୍ୟ ଦେଖାଦେଇଛି। ଅନ୍ୟପଟେ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ଆଡଭାଇଜାରୀ ଜାରି କରାଯାଇଛି କିଭଳି ଭାବରେ ସରକାର ପ୍ରସ୍ତୁତ ରହିବେ। କିନ୍ତୁ ଯାହା କୁହାଯାଉଛି, ଏ ଜାନୁଆରୀ 1 ତାରିଖ, 2 ତାରିଖରେ ବିଭିନ୍ନ ଜିଲ୍ଲାରେ, କିଛି ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ମଧ୍ୟ ଦେଖିବା ପାଇଁ ମିଳିବ, ବର୍ଷା ମଧ୍ୟ ସମ୍ଭାବନା ରହିଛି ବୋଲି ଯେଉଁ କଥା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।